ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ତ ସୋମବାର, ମୁଁ ମନ୍ଦିର ଯାଇକି ଆସିଛି ହେରି। ଆପଣମାନେ ସମସ୍ତେ ମନ୍ଦିର ଯାଇଛନ୍ତି ଆଜି କି ନାହିଁ? ଦେଖିବା ଚାଲନ୍ତୁ। ଆଜି ସୋମବାରରେ ଆଜି ଆମର କ'ଣ ରୋଷେଇ? ମୁଁ ତ ଭାତ ବସେଇ ସାରିଛି, ଡାଲମା ହେବ ଆଜି। ଡାଲମା ପାଇଁ ପରିବା କାଟିକି ଥୋଇ ଦେଇଛି। ଆଜି ଭାତ, ଡାଲମା, ଶାଗ ଭଜା ହେବ, ପାମ୍ପଡ଼। ଆଉ ତ ଯେହେତୁ ସୋମବାର ମାନେ ଅରୁଆ ସାଧା। ମଝିରେ ମଝିରେ ଟିକେ ଭାତ, ଅରୁଆ ଭାତ ନା, ତାକୁ ଟିକେ ମଝିରେ ମଝିରେ ନ ଘାଣ୍ଟିଲେ ଲାଗିଯିବ କାଳେ। ଭାତ ଡାଲମା ମୋର ହେଇଯାଇଛି ଅଲରେଡ଼ି, ତା ସହିତ ମୁଁ ପାମ୍ପଡ଼ ଛାଣିଲାଣି। ଦେଖନ୍ତୁ ମୋ ଡାଲମା କେମିତି ହେଇଛି, ମୋତେ କମେଣ୍ଟ କରି କହିବେ। ରୋଷେଇ କଲା ଭିତରେ କିଛି ରିଲ୍ସ କରିଦେଇଥିଲି, ତ ରିଲ୍ସ ପାଇଁ ବସିକିରି ଏଇଠି ଗୀତ ବୋଲୁଛି ବସିକିରି, ତା ସହିତ ଶାଗ ବାଛୁଛି। ଲେଉଟିଆ ଶାଗ ଆଜି ରଖିଥିଲି, ତ ଲେଉଟିଆ ଶାଗ ଆଜି ଭାଜିବା ପାଇଁ ତାକୁ ବସିକି ବାଛୁଛି, ତା ସହିତ ରିଲ୍ ବି କରୁଛି, ରିଲ୍ସ ଚାଲିଛି। ଆଜି ତ କାର୍ତ୍ତିକ ମାସର ଲାଷ୍ଟ ସୋମବାର। ଆର ସୋମବାରଟା ତ ପୂର୍ଣ୍ଣମୀ ପଡ଼ିଯାଉଛି, ଏଇଟା ହେଉଛି ଲାଷ୍ଟ ସୋମବାର। ଆପଣମାନେ କିଏ କିଏ ସବୁ କାର୍ତ୍ତିକ ମାସ କରିଛନ୍ତି? ରିଲ୍ସଟା ବି ମୁଁ ପରେ ଅପଲୋଡ଼ କରିବି। ଏବେ ମୁଁ ବ୍ଲଗ୍ ପାଇଁ ଛୋଟ ବ୍ଲଗ୍, ମୋତେ ତ ବ୍ଲଗ୍ ଭଲରେ ଆସେନି, ଜଷ୍ଟ ଅଳ୍ପ ଛୋଟ ଆକାରରେ ଗୋଟେ ଛୋଟ ବ୍ଲଗ୍ଟେ କରିଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଲେଉଟା ଶାଗର ବହୁତ ବଡ଼ ବଡ଼, ତା'ର ଡାଙ୍ଗ ଗୁଡ଼ା ବହୁତ ବଡ଼ ବଡ଼, ତ ତାକୁ ବାଛିକି କରିବାକୁ ପଡ଼ୁଛି। ବାଛିଦେଲେ ତାର ମାନେ ଘାସ ଫାସ ଥିବ ନା, ତାକୁ ବାଛିକି ଅଲଗା ଥୋଇଥିଲେ ତ ସୁବିଧା ହେବ କାଟିବା ପାଇଁ। ଶାଗ ବଛା ସରିଗଲା। ଶାଗ ବାଛିକି ତାକୁ ମୁଁ ଲେଉଟିଆ ଶାଗ ସାଧା ତ ଆଜି ନା, ତ ସେଥିପାଇଁ ଶାଗ ଦେହରେ ମୁଁ ନଡ଼ିଆ ପକେଇକି ତାକୁ ଭାଜୁଛି। ଦେଖନ୍ତୁ, ତାକୁ ମୁଁ ଶାଗ ନଡ଼ିଆ ପକେଇ ତାକୁ ଭାଜୁଛି। ମୋତେ ଟିକେ ନଡ଼ିଆ ପକେଇକି ଭାଜିଲେ ଭଲ ଲାଗେ। ତାପରେ ଲେଉଟିଆ ଶାଗରେ ବି ଟିକେ ନଡ଼ିଆ ପକେଇକି ଭାଜିଲେ ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ ଭାଜି, ଆପଣ କମେଣ୍ଟ କହିବେ। ଶାଗ ଆମର ହେଇ ଆସିଲାଣି। ଦେଖନ୍ତୁ, ଖାଇବା ଦ୍ୱିପହର ଖାଇବା ପାଇଁ ମୁଁ କରିଛି ଭାତ, ଅରୁଆ ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼ ଆଉ ଲେମ୍ବୁ ଲଙ୍କା ମୁଁ ଆଡ଼୍ କରିନି।